ପୁଣି ଜଳିଛି ଜଙ୍ଗଲ। ଶିଖରଚଣ୍ଡୀ ପାହାଡ଼ ଉପରେ ଲାଗିଥିବା ନିଆଁ ଏବେ ହୁତ୍ ହୁତ୍ ହୋଇ ଜଳୁଛି। ଆପଣ ଦେଖୁଥିବା ଦୃଶ୍ୟ ହେଉଛି ଭୁବନେଶ୍ୱର ଅନ୍ତର୍ଗତ ଶିଖରଚଣ୍ଡୀ ପାହାଡ଼ର ଦୃଶ୍ୟ, ଯେଉଁଠି ନିଆଁ ପୁରା ଜଙ୍ଗଲକୁ ଗ୍ରାସ କରିସାରିଛି। ଗୋଟିଏ ପରେ ଗୋଟିଏ ଜଙ୍ଗଲରେ ନିଆଁ ଲାଗୁଛି। ଯେଭଳି ଶିମିଳିପାଳରେ ଲଗାତାର 7 ଦିନ ଧରି ନିଆଁ ଜଳୁଥିଲେ ମଧ୍ୟ, ନିଆଁ ଲିଭାଇବାକୁ ପ୍ରୟାସ ଆରମ୍ଭ ହୋଇଥିଲେ ମଧ୍ୟ ନିଆଁ ଲିଭାଇବାକୁ ସକ୍ଷମ ହୋଇପାରିନି ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ସ୍ତରରେ। ଏବେ ଭୁବନେଶ୍ୱରରେ ଖଣ୍ଡଗିରି, ଗତ କିଛି ଦିନ ତଳେ ଖଣ୍ଡଗିରି ଲାଗିଥିଲା ନିଆଁ, କିନ୍ତୁ ଏବେ ଦେଖୁଛନ୍ତି ଏ ହେଉଛି ଶିଖରଚଣ୍ଡୀ ପାହାଡ଼ ଦୃଶ୍ୟ। ଚାରିଆଡ଼େ ନିଆଁ ବ୍ୟାପିବାରେ ଲାଗିଛି। ଦିନକୁ ଦିନ, ସମୟକୁ ସମୟ, ପ୍ରତି ସେକେଣ୍ଡରେ ନିଆଁ ବ୍ୟାପିବାରେ ଲାଗିଛି, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିପାରୁନାହିଁ। ନିଆଁ ଲିଭା ଦମକଳ ବାହିନୀ ବର୍ତ୍ତମାନ ସୁଦ୍ଧା ମଧ୍ୟ ପହଞ୍ଚି ନାହିଁ। ମ୍ୟାଡ଼ାମ, ଏ ନିଆଁ କେତେବେଳେ ଲାଗିଲା?
ଅଧଘଣ୍ଟା ପରେ।
ଆଜ୍ଞା।
ଅଧଘଣ୍ଟା ପରେ ମୁଁ ଆସିଥିଲି ପୂଜା ଦେବା ପାଇଁ, ଆଉ ମୋ ଦିହରେ ବି ଠାକୁରାଣୀ ଅଛନ୍ତି, ସେଇଥିପାଇଁ ଆସିକିରି ବତି ଯାଉଥିଲି।
ଲାଗିଲାଣି। ଆଚ୍ଛା। କେମିତି ଲାଗିଲା ନିଆଁ, ଦେଖିଛନ୍ତି ଆପଣ?
ନାଇଁ, ଦେଖିନାହାନ୍ତି।
ଦେଖିନାହାନ୍ତି?
ନା।
ଇଏ କେତେବେଳୁ ଲାଗିଲାଣି ସମୟ?
ତଥାପି ଅଧଘଣ୍ଟା ପରେ।
ଅଧଘଣ୍ଟା ପୂର୍ବରୁ ଲାଗିଲାଣି। ମ୍ୟାଡ଼ାମ, ନିଆଁ ଏଠି କ'ଣ ମନ୍ଦିର ଅଛି ନା କ'ଣ ଏଠି?
ଏଠି ଖାଲି ମନ୍ଦିରଟା ଅଛି।
ଆଚ୍ଛା, ଏ କିଏ ସିଗାରେଟ ଫିଗାରେଟ ଟାଣୁଥିଲେ କିମ୍ବା ମଦ ଫଦ ପିଇବାକୁ ଏଠି ଆସୁଥିଲେ?
ଦେଖିନି ସାର୍।
ଆଚ୍ଛା, ବିଲକୁଲ ଦେଖୁଛନ୍ତି ବର୍ତ୍ତମାନ। ଆଚ୍ଛା, ଧୀରେ ଧୀରେ ନିଆଁ ପୁରା ଜଙ୍ଗଲକୁ ଗ୍ରାସ କରିବା ଲାଗିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦମକଳ ବାହିନୀ ପହଞ୍ଚି ପାରିନାହିଁ। କିନ୍ତୁ ଅପେକ୍ଷା ଯେ କେତେବେଳେ ନିଆଁ ଲିଭିବ, କିଭଳି ନିଆଁ ଲିଭିବ, ଏଡ଼େ ବଡ଼ ଜଙ୍ଗଲ ଏବଂ ଚାରିଆଡ଼େ ଶୁଖିଲା ପତ୍ର ଦେଖୁଛନ୍ତି ଆପଣ। ଦୁଇ ତିନିଟି କାରଣ, ଯେହେତୁ ଏଠି ଲୋକଙ୍କ ସଂଖ୍ୟା ବଢ଼ୁଛି, ଲୋକେ ବୁଲିବାକୁ ଆସୁଛନ୍ତି ଏବଂ ବଡ଼ କଥା ହେଉଛି ଯେ ଏଠି ଭୋଜି ଭାତର ଆସର ଜମୁଛି ଏବଂ ବର୍ତ୍ତମାନ ଯେଉଁମାନେ ମଦ ପିଆ ପିଇ କରନ୍ତି, ନିଶାଗ୍ରସ୍ତ ଲୋକମାନେ ମଧ୍ୟ ଏଇଠି ନିଶା ସେବନ କରିଥାନ୍ତି। ତେଣୁ ସେଇଟା ଗୋଟେ କାରଣ ହୋଇଥାଇପାରେ, ଯେଉଁମାନେ ସିଗାରେଟ ଟାଣି, ବିଡ଼ି ଟାଣି ଲଗେଇ ପାରିଥାନ୍ତି ନିଆଁ, କିମ୍ବା ଏ ଯେଉଁ ଉତ୍ତପ୍ତ ଗରମ, ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ବଢ଼ୁଛି, ସେହି ସମୟରେ ଏ ପତ୍ର ଯେଉଁ ଶୁଖିଲା ଅଛି ସିଏ ମଧ୍ୟ ନିଆଁକୁ ବ୍ୟାପିବାରେ ଆଉ ଟିକେ ସହାୟକ ହେଉଛି। ତେବେ ବଡ଼ କଥା ହେଉଛି କେତେବେଳେ ପହଞ୍ଚିବ ଅଗ୍ନିଶମ କର୍ମଚାରୀ, କେତେବେଳେ, ଯେହେତୁ ପାହାଡ଼ର ସର୍ବୋଚ୍ଚ ସ୍ଥାନରେ ହିଁ ନିଆଁ ଲାଗିଛି, ପୁରା ଉପରେ ଯେଉଁଠି ବଜରଙ୍ଗବଲୀଙ୍କ ମନ୍ଦିର ରହିଛି ସେଇଠି ଯେହେତୁ ନିଆଁ ଲାଗିଛି, ତେଣୁ ସେଠି ପହଞ୍ଚି ଦମକଳ ବାହିନୀ ପହଞ୍ଚିବା ଗୋଟେ ବଡ଼ କଠିନ ପାଠ ହେବ ଏବଂ ଏଠି ପହଞ୍ଚି ନିଆଁ ଲିଭାଇବାକୁ କେତେବେଳେ ଉଦ୍ୟମ ଆରମ୍ଭ ହେଉଛି ଏବେ ତା ଉପରେ ନଜର। ପୁରା ଦୃଶ୍ୟ ଦେଖୁଛନ୍ତି, ଶିଖରଚଣ୍ଡୀ ଜଳୁଛି, ଧୀରେ ଧୀରେ ନିଆଁ ବ୍ୟାପିବାରେ ଲାଗିଛି, ପୁରା ପାହାଡ଼ ତମାମ ନିଆଁ ଲାଗି ସାରିଛି। ନଜର କେତେବେଳେ ଦମକଳ ବାହିନୀ ପହଞ୍ଚିବ ଏବଂ ନିଆଁକୁ ନିଜ ଆୟତ୍ତକୁ ନେବ।